ପୁଅ, ତୁ ନମ ହେଇଗଲୁ? ତୁ ନମ। ଭାଇ କେମିତି ନମ ହେଲା? ଘଣ୍ଟି ଘଣ୍ଟି ନାହିଁ, ପୋଛିଦେ। ଆଜି ହେଲା ମୋ ବଡ଼ ପୁଅର ବାର୍ଥଡେ ରଥଯାତ୍ରାରେ। ତାକୁ ସମସ୍ତେ ହାପି ବାର୍ଥଡେ ୱିଶ୍ କରିନେବେ। ଏଇ ଇଏ ତ ତାର ପୂଜା ହେଉଥିଲା, ଦେଖିକି ଖାଲି ଦୀପକୁ ଦେଖିକି ଖାଲି ହୁଳୁ ହୁଳୁ। ଟିକେ ହୁଳୁ ହୁଳୁ ପକେଇଦେଲୁ। ଦୀପ ନେଇଯାଉ ସିଆଡ଼େ, ଏ ଝୁଣ୍ଟିବେ। ଦେଖନ୍ତୁ, ମୋ ବଡ଼ ପୁଅକୁ ଏଇସବୁ ଜିନିଷ ନିଜେ ତାର ହାପି ବାର୍ଥଡେ ଫୁଙ୍କିକି ନିଜେ ସେ ଉଲରେ ତାର ସେ ଛନ୍ଦିଛି, ନିଜେ କରିଛି। କେବଳ ବାନ୍ଧିଛି ମୁଁ ଆଉ ତା ମାମା ଗୋଟେ ପଟ ବାନ୍ଧିଛି, ମୁଁ ଗୋଟେ ପଟ ବାନ୍ଧିଛି। ଏଇ ସୋଫା ତା ସାଙ୍ଗସାଥି ଆଜି ଦେଖନ୍ତୁ କେତେ ପରିଷ୍କାର ତାର ସବୁ ସଜେଇ ଦେଇଛି। ଏଠି ଜୋତା ଷ୍ଟାଣ୍ଡ ଥୁଆ ହେଇଛି, ତାକୁ ଟିକେ ସେ ଘୋଡ଼େଇ ଦେଇଛି। ତା ଦୁଇଟା ଡଲ୍ ଏଠି ଥୋଇଛି। ମାନେ ଦେଖ ତାର କେତେ ବୁଦ୍ଧି, ସେ ସୋଫା ଫୋଫା ସବୁ ସଜଡ଼ା ସଜଡ଼ି କରି ରଖିଛି। ଆଉ ସେଇରା ସବୁ ସଉଦା ସବୁ କଢ଼ା ହେଇଥିଲା, ତ ତାକୁ ବି ସବୁ କହୁଛି ସଜାଡ଼ିକି ରଖିବା ପାଇଁ କାଢ଼ୁଥିଲା। ମୁଁ କହିଲି ତୁ ରଖ, ଆମେ ଟିକେ ଏବେ ଯାଉଛୁ ଗୋଟେ ଜାଗାକୁ ଯେଉଁଠିକି ତାର ଆହୁରି ଗୋଟେ କେକ୍ କଟା ହେବ। ଏଠି ତ ସନ୍ଧ୍ୟାବେଳେ କଟା ହେବ ତା ସାଙ୍ଗମାନଙ୍କ ପାଇଁକା, ତ ଏଠି ଆଉ ଗୋଟେ ଜାଗାରେ ହିଁ କଟା ହେବ ତାର କେକ୍, ତ ଆମେ ସେଠିକି ଯାଉଛୁ। ଏଇଟା ତାର ନ୍ୟୁ ଡ୍ରେସ୍। ଆଉ ଏଇଟା ତ ଟେଡୁଲୁ। ଟେଡୁଲୁ, ଟିକେ ହାଇ କଲୁ। ଟେଡୁଲୁ, ଭାଇର ହାପି ବାର୍ଥଡେ କୋଉଠି ଲେଟର? ଟେଡୁଲୁ, ଟିକେ ହାଇ କରିଦେଲୁ। ନାଇଁ, ସେ ଏବେ ମାନେ ଶୋଇଥିଲା ତ ଆମେ ଯିବୁ ଥିଲା, ଆମେ ଯିବୁ ବୋଲି ମୁଁ ତାକୁ ଉଠେଇଦେଲି, ତ ସେଥିପାଇଁ ସେ ଟିକେ ଚିଡ଼ଚିଡ଼ା ହେଉଛି। ଘଣ୍ଟାଟେ ବି ଶୋଇନି, ତ ଏଇ ଟାଇମ୍ଟା ଶୋଇଥାନ୍ତା, ଯାହା ବି ହେଲେ 2-3 ଘଣ୍ଟା ଶୋଇଥାନ୍ତା। ତ ହଉ, ଆମେ ଯାଉ। ମୁଁ ସେଠି ଭିଡ଼ିଓ ବନେଇ ପାରିବିନି, ଆଉ ଯେଉଁଠିକି ଯାଉଛି ସେଠି ଆମେ ଭିଡ଼ିଓ ମୁଁ ବନେଇ ପାରିବିନି। ଏଠି ଆଲାଉ ନାହିଁ ଭିଡ଼ିଓ ବନେଇବା, ଯେଉଁଠି ଭିଡ଼ିଓ ବନେଇ ହେବନି। ଟ୍ରାଏ କରିବି, ଯଦି ହେଲା ବନେଇବି, ନହେଲେ ନାହିଁ। ଆସିଲେ ବନେଇବା। ଆଉ ଆସ। ମାନେ ତା ମାଇକି ବି ଭୋକ। ସକାଳେ ତାର ପିଠା ମିଠା ହେଇଥିଲା। ସକାଳୁ ଭିଡ଼ିଓ ବନେଇଥାନ୍ତି, କେବଳ ପୂଜା ଭିଡ଼ିଓ ଟିକେ ବନେଇଛି। ଇଏ ଖାଲି ଫୋନ୍ରେ ବ୍ୟସ୍ତ ରହିଲା। ତ ଏ ତୁ ଆଜି ନମ କଲୁ ସମସ୍ତଙ୍କୁ? ଏଇଠି ନମ କର, ତୋର ଆଜି ହାପି ବାର୍ଥଡେ। ନମ କରିଦେ, ସେମିତି ନମ କର। ଖାଉଛି ବିସ୍କୁଟ। କୋଉ ବିସ୍କୁଟ ଖାଉଛି? ନା କ'ଣ? ନା କ'ଣ କହୁନୁ? ବିସ୍କୁଟର ନାଁ କ'ଣ କହୁନୁ? ଚକୋଲେଟ୍ ନା ଡାର୍କ ଫାଣ୍ଟାସି? ଯା ହାତ ଧୋଇକି ଆସ। ଏଇଟା କ'ଣ ଡାର୍କ ଫାଣ୍ଟାସି ତ? ଓଲଟା ଦେଖାହେଉଛି। ମୁଁ ଫ୍ରଣ୍ଟ କ୍ୟାମେରା କରିଛି, ସେଥିପାଇଁ ଓଲଟା ଦେଖାହେଉଛି। ସିଏ ବି ଅନେଇଛି, ସିଏ ଭାଇ କ'ଣ ଖାଉଛି, ଭାଇ କ'ଣ ଖାଉଛି। ଏ ହାଇ କଲୁ। ଆବା ଦେଲୁ, ମାମା ଗୋଟେ ଆବା ଦେଲୁ। ଆବା ଦବୁ ଆ ଭାଇକି ଗୋଟେ ଆବା। ତମେ ଧରିଥିଲ ମୋ ଫୋନ୍ଟା। ମୋ ଫୋନ୍ରେ ତ କ୍ଲାରିଟି ଭଲ ଆସୁନି, ଭାଉଜଙ୍କ ଫୋନ୍ରେ ଆସୁଛି ବୋଲି ମୁଁ ଏଠି ଅଛି ବୋଲି ତାଙ୍କ ଫୋନ୍ରେ ଟିକେ ବନେଇ ଦେଉଛି। ଆରେ ମୋ ଫୋନ୍ ବି ବେଶୀ ଟାଇମ୍ ଭାଉଜଙ୍କ ପାଖରେ ରହୁଛି, ମୋ ଫୋନ୍ରେ ବି ସେଥିପାଇଁ ବନେଇ। ମୋ ଫୋନ୍ରେ ଖାଲି ଅନ୍ଧାର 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 ଦେଖାହେଉଛି। ସିଏ ତାର ସାଇଜ ସୁଜା କରୁଛି। ହଉ, ଚାଲ ଯିବା। ଆମେ ତ ଜଣଙ୍କ ଘରକୁ ଆସିଛୁ, ତ ସେଠି ମୋତେ ମାଉସୀ କହିଲେ କି ଟିକେ କରିଦେବା ପାଇଁ ତାଙ୍କର ପନିର ତରକାରୀ। ତ ପନିର ଆଉ କୋବି ମିଶେଇକି ତରକାରୀଟା କରୁଛି। ପୁଅକୁ ଖୁଆଇ ଦେଇଛି। ପୁଅ ସେପଟରେ ଭାଉଜଙ୍କ ପାଖରେ ଅଛି। ଭାଉଜ, ପୁଅ ଆଉ ସେ ମାଉସୀ ଅଛନ୍ତି ସେପଟରେ। ତ ଭିଡ଼ିଓ ଏଠି କରିପାରିବିନି ବୋଲି କହିଥିଲି, ତ ଟିକେ କରିଦେଉଛି। ତାଙ୍କର ସେ ମାଉସୀ ଟିକେ ଏସବୁ ଜିନିଷକୁ ଇଏ କରନ୍ତିନି, ତ ମାଉସୀ ସିଆଡ଼େ ଅଛନ୍ତି ବୋଲି ମୁଁ ଟିକେ ବନେଇ ଦେଉଛି। ଆଉ ଟିଭି ଦେଖୁଛନ୍ତି ବାଲକୋନି। ଆମେ ଭୁବନେଶ୍ୱରରେ ହିଁ ଅଛୁ। ତ କ'ଣ କରିବି, ଗଲି ପୁଣି ସେପଟରେ ତାର ଏଠି ଗୋଟେ କେକ୍ କଟା ହେବ। ତ ଏଠୁ ଗଲା ପରେ ସେଠି ବି ଘରଠି ବି ତାର ସାଙ୍ଗମାନଙ୍କୁ ସେ ଡାକିଛି। ଯାହା ବି ହେଇନଥାନ୍ତା, ଛୋଟ ପିଲା ସାଙ୍ଗମାନଙ୍କୁ ଡାକିଛି, ତ ସେଥିପାଇଁ କିଛି ଘରେ ବି ରୋଷେଇ କରିବାର ଅଛି। ସେଠି ବି ତାର କେକ୍ କଟା ହେବ। ତ ମୁଁ ଆଜି ସକାଳୁ ତ ସେମିତି ଭିଡ଼ିଓ ବନେଇ ନେଇଥିଲି ବୋଲି କହିଥିଲି ଆପଣମାନଙ୍କୁ, କାରଣ ପୁଅ ଫୋନ୍ ଦେଉନି। ଆଉ କ'ଣ କହିବି, ତ ଆଉ ବେଶୀ କିଛି କହିବିନି। ଏଠି ରୋଷେଇବାସ ସରିଲେ ଆମେ ଖାଇ ପିଇକି ପୁଅର କେକ୍ କାଟିକି ଯିବୁ ଭାରି। ତ ସେଠି ବି ମୁଁ ସେମିତି ଦେଖେଇ ପାରିବିନି। ପୁଅର ସେଇ କେକ୍ କଟା ହେଲା ବେଳକୁ ମୁଁ ଆପଣମାନଙ୍କୁ ଭିଡ଼ିଓ ବନେଇକି ଦେଖେଇବି। ଏଇଟା ଭଲ ଟେଷ୍ଟି ଲାଗେ।
ମନନ କି ରଖିଦେଇଛନ୍ତି।
ହଁ, ଦେଖନ୍ତୁ ମୋ ପୁଅର କେକ୍ଟା। ଏ ଅଙ୍କଲ ଘର ଆଣିଛନ୍ତି ତା ପାଇଁ, କାଟିବ ସିଏ। ଏଇ ପୁଅ, ତାକୁ ଟିକେ ନେଇ ଆସ। ପୁଅ, ଟିକେ ଅନେଇଲୁ ପୁଅ, ମତେ ଟିକେ ଅନା ପୁଅ।
ଭାଇ କେକ୍ କାଟିଲାଣି।
ସାଇକେଲ ହଉ।
20ଟା ମହମବତୀ ଲଗେଇଲା ଆମ
ପୁଅ।
ସାରି ଦେଇଛି, ସେଇଥିପାଇଁ ସେ ଖାଇଲା, ନହେଲେ ଅଇ ଉଠେଇଥାନ୍ତା। ଆଉ ସେଠିକି କଣ ବାବା?
ପାଖକୁ ବସ, କହୁଛି ମୋ
ଘରେ।
ହଁ, ଲଗାଉନୁ, ଲଗା ଲଗା, ଦିଟା ଲଗେଇ ସେପଟେ କେଞ୍ଚ।
ସୁଟିଂ କରି ଦେଇଥା, ଦେଖିବ ଓ ଏଇ ମାଉସୀ ଥିଲା ର।
ମାଉସୀ ଥିଲା, ମାଉସୀ ପଳେଇଲେ, ମାଉସୀ ସେମିତି ରହିଥାନ୍ତେ।
ମୁଁ କିଛି ତ ଏ ଝିଅ ଥିଲା, ସେ କିନ୍ତୁ ମରାମରି କରୁନି।
ସିଏ ହୁଳୁ ହୁଳୁ ପକେଇଲାଣି, ଦୀପ ଲଗା ହେଇ। ଆରେ ପୁଅ, ବେଶୀ ଲଗାନା, ଶୀଘ୍ର କାଟୁନ, କେକ୍ଟା ମେଲ୍ଟ ହେଇଗଲାଣି, ଦେଖେ ସେ ନିଆଁ ତା ହାସରେ।
ମୁଁ କରେ ବାବୁ, କରେ।
ବସ ନା, ମତେ ଲାଗିବ କୋଳରେ ବସିଲେ ମା ସମ୍ଭାଳି ପାରିବେନି।
ହାପି ବାର୍ଥଡେ କରିଦେ।